ନବମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ସୁସ୍ୱାଗତ। ପ୍ରଥମ ଏକକ ପରୀକ୍ଷା ସରିଲାଣି, ଆମେ ଏବେ ଦ୍ୱିତୀୟ ଏକକ ପାଇଁ ପାଠ ପଢ଼ୁଛେ, ହଁ କି ନା? ତାହେଲେ ଆମେ ଅଙ୍କନ ଦୁଇଟା କରିଥିଲେ, ଅଙ୍କନ ନମ୍ବର 1 ଆଉ ଅଙ୍କନ ନମ୍ବର 2। ବର୍ତ୍ତମାନ ତ୍ରିଭୁଜ ଅଙ୍କନ 3 ସମ୍ବନ୍ଧରେ ଜାଣିବା, କେମିତି ତ୍ରିଭୁଜ ଅଙ୍କନ କରିବା। ଅଙ୍କନ ନମ୍ବର 3 ତାର ପ୍ରଣାଳୀ ମୁଁ ବୁଝେଇବି, ଠିକ୍ ଅଛି?
ଅଙ୍କନ ନମ୍ବର 3। କୌଣସି ତ୍ରିଭୁଜର ପରିସୀମା ଓ ଦୁଇଟି କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ତ୍ରିଭୁଜର ପରିସୀମା ଦେଇଥିବ, ଅର୍ଥ ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ଅର୍ଥ A plus B plus C ଏଇଟା ଦିଆହେଇଥିବ, ବୁଝିଲା କି ନାହିଁ? ଏଇଟା ଦିଆଯାଇଛି, ଏ ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି ଦିଆହେଇଛି ଏବଂ ଦୁଇଟା କୋଣ ଦିଆହେଇଛି। ଏଇ କୋଣଟା ଧର ଦିଆଯାଇଛି ଏକ୍ସ ଡିଗ୍ରୀ, ଏଇ କୋଣଟା ଦିଆଯାଇଛି ୱାଇ ଡିଗ୍ରୀ, ବୁଝିହେଲା ନା? ତାହେଲେ ଆମେ ତ୍ରିଭୁଜ କେମିତି ଅଙ୍କନ କରିବା? ମନେ ରଖିବ, ଯାହା ପରିସୀମା ଦିଆଯାଇଥିବ ତାକୁ ଭୂମିରେ ନେଇଯିବ। ଏ ଭୂମିରେ ନେଇଯିବା, ଠିକ୍ ଅଛି। ଏଇଟା ଧର ଏକ୍ସ ପଏଣ୍ଟ ଦେଇଦେଲି, ଆଉ A plus B plus C ଯେତେ ଅଛି, ଅର୍ଥ ଏ ତ୍ରିଭୁଜର ପରିସୀମା ଯେତେ ଅଛି ଆମେ ସେତିକି ନେଇଯିବା। ଏଠି ୱାଇ, ଏଇଟା A plus B plus C ଏତିକି ନେଇଗଲେ। ଏଠି ଯେତେ ଡିଗ୍ରୀ ଅଛି ଦେଖ, ବି କୋଣ ଏକ୍ସ ଡିଗ୍ରୀ, ଏଇ କୋଣଟା ଯେତିକି ଅଛି ଆମେ ଏକ୍ସ ପଏଣ୍ଟରେ କ'ଣ କରିବା, ଏକ୍ସ ଡିଗ୍ରୀର ଅର୍ଦ୍ଧେକ ନେବା, ଅଧା, ଏଇଟା ଯାହା ବି ଥିବ ତାର ଅର୍ଦ୍ଧେକ। ଏଠି ଏକ୍ସ ବାଇ ଟୁ ନେବା, ତାହେଲେ କେତେ ଏକ୍ସ ବାଇ ଟୁ ଡିଗ୍ରୀ ନେବା ଆମେ ଏଇଠି, ହେଲା। ଏଇଟା କେତେ ଏକ୍ସ ବାଇ ଟୁ, ଏଇ କୋଣର ଅର୍ଦ୍ଧେକ ନେବା ଏଠି। ସେଇଭଳିଆ ଏଠି କେତେ ୱାଇ ଡିଗ୍ରୀ କହିଛି ଏଟାକୁ, ହଁ କି ନା? ୱାଇ ଡିଗ୍ରୀ କହିଛି, ତେଣୁକରି ଏଠି କେତେ ନେବା ଆମେ, ୱାଇର ଅଧା, ୟାର ଅଧା ନେବା, ତାହେଲେ ୱାଇ ବାଇ ଟୁ ନେବା। ଧର ଏଇଟା ୱାଇ ବାଇ ଟୁ ନେଇଗଲି, କେତେ ୱାଇ ବାଇ ଟୁ ଡିଗ୍ରୀ ନେଇଗଲେ ଏଇଟା, ବୁଝିହେଲା? ବର୍ତ୍ତମାନ ଏଇ ପଏଣ୍ଟଟା ଯେଉଁ ପାଇଲେ ଏଇଟା ହେଉଛି ଏ ପଏଣ୍ଟ, ଏଇ ପଏଣ୍ଟଟା ଆମେ ପାଇସାରିଲେ, ବୁଝିହେଲା? ଏ ପଏଣ୍ଟ। ବର୍ତ୍ତମାନ ୟାକୁ ସମଦ୍ୱିଖଣ୍ଡ କରିବ, ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବ। ଏଇଠୁ ଗୋଟେ ଚାପ ନେବ ଏପଟେ ଏପଟେ, ସେଇଭଳିଆ ଏଇ ଚାପଟା ଏପଟେ ଏପଟେ ନେଇଯିବ, କାଟିଯିବ। ସମଦ୍ୱିଖଣ୍ଡକ ଲମ୍ବଟା ଟାଣିବ, ସମଦ୍ୱିଖଣ୍ଡକ ଲମ୍ବ ଟାଣିବ, ସମଦ୍ୱିଖଣ୍ଡକ ଲମ୍ବ ଟାଣିବ। ଏଠି ଯେଉଁ ପଏଣ୍ଟରେ ଛେଦ ହେବ ଦେଖ, ଏ ସମଦ୍ୱିଖଣ୍ଡକ ଲମ୍ବ ଆମେ କରିଛେ ଆଗରୁ, ସମଦ୍ୱିଖଣ୍ଡକ ଲମ୍ବ ଏ ଏକ୍ସର ସମଦ୍ୱିଖଣ୍ଡକ ଲମ୍ବ ଟାଣିବା। ଏଇଠି ଏକ୍ସ ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିବ ତାହାକୁ ଦେବ ବି, ଏଇଟା ଆମେ ପାଇଲେ ବି। ପୁଣି ୟାକୁ ସମଦ୍ୱିଖଣ୍ଡ କରିବ ଏ ୱାଇ, ୟାକୁ ସମଦ୍ୱିଖଣ୍ଡ କରିବ, ଇଆଡ଼େ ଚାପ ଇଆଡ଼େ ଚାପ, ସେଇ ଚାପ ଏପଟେ ଏପଟେ କଟିଲା, ଏଇଟା ସମଦ୍ୱିଖଣ୍ଡକ ଲମ୍ବ। ଯେଉଁ ପଏଣ୍ଟରେ ଆସିକି ଛେଦ ହେଲା ଏଠି ତାକୁ ଦେବ ସି। ବର୍ତ୍ତମାନ ଏ ରୁ ବି କୁ ଯୋଡ଼ିବ, ଏ ରୁ ସି କୁ ଯୋଡ଼ିବ, ହେଲା। ଏଇଟା ବର୍ତ୍ତମାନ ହେଇଯିବ ଆବଶ୍ୟକୀୟ ତ୍ରିଭୁଜ। ଏଇଟା କେତେ ଡିଗ୍ରୀ ହେଇଥିବ? ଏକ୍ସ ଡିଗ୍ରୀ ହେଇଥିବ। ଏଇଟା କେତେ ଡିଗ୍ରୀ ହେଇଥିବ? ୱାଇ ଡିଗ୍ରୀ ହେଇଥିବ, ବୁଝିଗଲା? ଏଇ ପ୍ରକାରେ ଆମେ ଅଙ୍କନ କରିପାରିବା। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା ନେକ୍ସଟ। ତ୍ରିଭୁଜ ABC ଅଙ୍କନ କର କୁହାହେଇଛି, ହେଲା। ଆଉ ABC A plus B plus C equal to 10.5 centimetre ଦିଆହେଇଛି, ଅର୍ଥ ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ଅର୍ଥ ପରିସୀମା ଦିଆହେଇଛି 10.5। ଆଉ ଏଇ ବି କୋଣଟା ଦେଇଛି 60 ଡିଗ୍ରୀ ଆଉ ସି କୋଣଟା ଦେଇଛି 45 ଡିଗ୍ରୀ। ତାହେଲେ ଅଙ୍କନଟା ଆମେ କେମିତି କରିବା ବର୍ତ୍ତମାନ ଦେଖିବା। ବର୍ତ୍ତମାନ ତାହେଲେ କେମିତି ଅଙ୍କନ ହେଉଛି ଦେଖିବା। ମୁଁ କହିଥିଲି ପରିସୀମାଟାକୁ ଭୂମିରେ ନେବା, ତାହେଲେ ଆମେ କ'ଣ କରିବା, ଯେକୌଣସି ଗୋଟେ ଆଗ ରଶ୍ମି ନେଇ ନେବା, ଯେକୌଣସି ଗୋଟେ ରଶ୍ମି ନେଇଗଲା, କେତେ କାଟି ନେବା ସେଇଠୁ 10.5 ଆମେ ମାପିଦେବା, 10.5, 10.5 ମାପିଦେବା, 10.5 ହେଇଗଲା। 10.5 ଆମେ କାଟି ନେବା ଏଠି, 10.5 ଆମେ ଏଠି କାଟି ନେବା, 10.5 କାଟି ନେଇଗଲେ ଇଏ ପରିସୀମାଟାକୁ ଭୂମିରେ ନିଆଗଲା, ହେଲା। ୟାର ନାମକରଣ କରିଦେବା, ୟାକୁ ଏକ୍ସ କରୁଛି, ଏଟାକୁ ୱାଇ କଲି, ହେଲା। ବର୍ତ୍ତମାନ ମୁଁ କହିଥିଲି ଏଇଟା କେତେ ଡିଗ୍ରୀ, 60 ଡିଗ୍ରୀ, ତେଣୁକରି ଏଇଠି ଆମେ କେତେ କରିବା, 60ର ଅଧା କରିବା, କେତେ 30 ଡିଗ୍ରୀ କରିବା, ଠିକ୍ ଅଛି। ତାହେଲେ ଏଠି ଆମେ 30 ଡିଗ୍ରୀ ଅଙ୍କନ କରିବା। ଗୋଟେ ଚାପ, ସେଇ ଚାପକୁ ଆମେ ଆଉ ଥରେ ଏଠି କାଟି ନେବା, କେତେ ହେବ 60 ଡିଗ୍ରୀ ହେବ। ତାକୁ ସମଦ୍ୱିଖଣ୍ଡ କଲେ ହେବ କେତେ 30 ଡିଗ୍ରୀ। ୟାକୁ ସମଦ୍ୱିଖଣ୍ଡ କରିଦେଉଛି, ଏଇଟା ହେଲା 30 ଡିଗ୍ରୀ। ବର୍ତ୍ତମାନ ୟାକୁ ବଢ଼େଇବା ଆଗକୁ, 30 ଡିଗ୍ରୀ ବଢ଼ିଲା, ହଁ କି ନାହିଁ? ବର୍ତ୍ତମାନ ଆମେ ଏଇଠି କେତେ କରିବା ସେଇଭଳିଆ, ଏଇଟା 45 କହିଥିଲା, ତାହେଲେ ଏଠି ତାର 45ର ଅର୍ଦ୍ଧେକ କେତେ? 22.5। ଆମେ ଏଠି 22.5 ଡିଗ୍ରୀ କରିବା, 22.5 ଡିଗ୍ରୀ କରିବା। 45ର ଅଧା ହେଲା 22.5, 60, ପୁଣି 120, ହଁ କି ନାହିଁ? ଏଠି 90 ଆଣିକି କରିପାର ବା 45 ଆଉ ର ସମଦ୍ୱିଖଣ୍ଡ କରିପାର। ଆଗ 90 ଆଣିବା, ଏଇଟା 90 ଡିଗ୍ରୀ। ଡଟେଡ଼ ଲାଇନ୍ ଦେବା, ଏଇଟା ଆମର ଆବଶ୍ୟକ ନାହିଁ, ହେଲା, ଆବଶ୍ୟକ ନାହିଁ, ତେଣୁକୁ ଡଟେଡ଼ ଲାଇନ୍ କରିକି ପାରିବା। ଡଟେଡ଼ ଲାଇନ୍ କରି ପାରିଲେ ଏଇଟା 90 ଡିଗ୍ରୀ ହେଲା। 90 ଡିଗ୍ରୀରୁ ପୁଣି ସମଦ୍ୱିଖଣ୍ଡ କରିବା, ସମଦ୍ୱିଖଣ୍ଡ କରିବା। ଏଇଟା ହେଲା 45 ଡିଗ୍ରୀ, ଏଇଟା ବି ଆବଶ୍ୟକ ନାହିଁ, ତାଠୁ ଅଧା କରିବା ପାଇଁ ପଡ଼ିବ। ଏଇଟା ଆମର ହେଲା କେତେ? 45। ୟାକୁ ସମଦ୍ୱିଖଣ୍ଡ କରିବା ପୁଣି ଏଇଟାକୁ, ଏଇଟା ହେଇଗଲା 22.5 ଡିଗ୍ରୀ। ଏଇଟା ବର୍ତ୍ତମାନ ବଢ଼େଇବା, ଏଇଟା ହେଲା 22.5 ଡିଗ୍ରୀ, ଠିକ୍ ଅଛି। 22.5 ଡିଗ୍ରୀ ଏଇଟା ଆସିଗଲା। ଏଇଟା ଆସିଲା କେତେ ଆମର? 30 ଡିଗ୍ରୀ। ଅର୍ଦ୍ଧେକ ଲାଇନ୍ ପାଇଲେ। ତାହେଲେ ଏଇ ପଏଣ୍ଟଟା କ'ଣ? ଏଇ ପଏଣ୍ଟଟା ହେଇଗଲା ଏ ପଏଣ୍ଟ। ବର୍ତ୍ତମାନ ଏ ପଏଣ୍ଟ ଆମେ ପାଇଗଲେ। ବର୍ତ୍ତମାନ ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ଠିକ୍ ଅଛି। ୟାକୁ ସମଦ୍ୱିଖଣ୍ଡ କରୁଛି, ଧ୍ୟାନ ଦିଅ। ଏପଟେ ଗୋଟେ ଚାପ ନେବା, ସେଇ ଚାପଟା ଏପଟେ ବି ନେବା, ଠିକ୍ ଅଛି। ବର୍ତ୍ତମାନ ସେଇ ଚାପଟା ଏ ପଏଣ୍ଟରୁ ବି ନେବା, ଏ ପଏଣ୍ଟରୁ ବି କାଟି ନେବା। ଏଇ କାଟି ନେଲେ। ବର୍ତ୍ତମାନ ଏଇ ଦୁଇଟାକୁ ଯୋଡ଼ିବା, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ ସମଦ୍ୱିଖଣ୍ଡକ ଲମ୍ବ ଏ ଏକ୍ସ ରେଖାଖଣ୍ଡର ହେଲା। ତାହେଲେ ଏଇ ପଏଣ୍ଟକୁ ଆମେ ଯୋଡ଼ିବା। ଏଗୁଡ଼ା ଡଟେଡ଼ ଲାଇନ୍ ଦେବ, କାରଣ ଏଗୁଡ଼ା ଆମ ଆବଶ୍ୟକ ନାହିଁ, ଖାଲି ତ୍ରିଭୁଜ ଆବଶ୍ୟକ ଅଛି। ଯେଉଁଟା ଆବଶ୍ୟକ ସେଇଟାକୁ ଲାଇନ୍ ଦିଆଯିବ, ନହେଲେ ଡଟେଡ଼ ଲାଇନ୍ ପକାଇବା ସବୁ। ଏ ଦେଖ, ଡଟେଡ଼ ଲାଇନ୍ କରିବି, ଏଇ ପଏଣ୍ଟଟାକୁ ଟଚ୍ କରିବାର ଅଛି ଏଇଟାକୁ, ହେଲା। ଏ ଦେଖ, ବର୍ତ୍ତମାନ ଏଇ ପଏଣ୍ଟଟା ଯେଉଁଟା ପାଇଲେ, ଏଇଟା କେଉଁ ପଏଣ୍ଟ? ଏଇଟା ହେବ ବି ପଏଣ୍ଟ, ଏଇଟା ହେବ ବି ପଏଣ୍ଟ, ବି ପଏଣ୍ଟ। ପୁଣି ଏ ୱାଇକୁ ସମଦ୍ୱିଖଣ୍ଡ କରିବା। ଏ ୱାଇକୁ ସମଦ୍ୱିଖଣ୍ଡ କରୁଛି, ଦେଖ, ଏ ୱାଇକୁ ସମଦ୍ୱିଖଣ୍ଡ କରୁଛି, ଅଧାରୁ ଅଧିକ ଚାପ ନେବ। ହେଁ, ଏ ଦେଖ, ଅଧାରୁ ଅଧିକ ଚାପ ନେଉଛି, ଏପଟେ ଗୋଟେ ନେଉଛି ଚାପ, ଏପଟେ ଗୋଟେ ନେଲି ଚାପ, ଠିକ୍ ଅଛି। ସେଇ ଚାପଟାକୁ ପୁଣି ଏ ପଏଣ୍ଟରୁ ନେବ, ଏ ପଏଣ୍ଟରେ ଏଠି କାଟି ନେଲ, ପୁଣି ଏପଟେ ବି କାଟି ନେବା, କାଟି ନେଇଗଲେ। ବର୍ତ୍ତମାନ ଏଇ ଦୁଇଟାକୁ ଯୋଡ଼ିବା, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟକୁ ଯୋଡ଼ିବା, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ, ଏଇ ଦୁଇଟା ପଏଣ୍ଟ ପାଇଛେ ଆମେ, ହଁ କି ନା? ଏଇ ଦୁଇଟା ପଏଣ୍ଟକୁ ଯୋଡ଼ିବା, ପୁଣି ଡଟେଡ଼ ଲାଇନ୍ରେ ଯୋଡ଼ିବା, ହେଲା। ଡଟେଡ଼ ଲାଇନ୍ରେ ଯୋଡ଼ି ଦେଉଛି ମୁଁ, ଦେଖ, ଯୋଡ଼ିଦେଲି, ଯୋଡ଼ିଦେଲି। ବର୍ତ୍ତମାନ ଏଇଠି ଯେଉଁ ପଏଣ୍ଟରେ ଛେଦ କଲା ଏଇଟା, ଏଇ ପଏଣ୍ଟଟା ଦେଇଦେବ ସି। ବର୍ତ୍ତମାନ ଇଏ ହେଇଗଲା ସି। ବର୍ତ୍ତମାନ ଏରୁ ବିକୁ ଯୋଡ଼ିବା, ଏରୁ ସିକୁ ଯୋଡ଼ିବା। ଏରୁ ବିକୁ ଯୋଡ଼ିଦେଲେ, ବର୍ତ୍ତମାନ ଏରୁ ପୁଣି ସିକୁ ଯୋଡ଼ିଦେବା, ଏରୁ ସିକୁ ଯୋଡ଼ିଦେଲେ ବର୍ତ୍ତମାନ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ଆମେ ଦେଖିପାରିବା ବି କୋଣଟା କେତେ ହେବ? 60 ଡିଗ୍ରୀ ହେବ। ଆଉ ସି କୋଣଟା କେତେ ଡିଗ୍ରୀ ହେବ? 45 ଡିଗ୍ରୀ ହେବ। ଆମେ ଦେଖିବା ଏଇଟା କେତେ ହେବ? 60 ହେବ, ଆଉ ସି କୋଣଟା 45 ଡିଗ୍ରୀ ହେବ। ଆମେ ତାପରେ ଲେଖିପାରିବା ଏ ବି ସି ଅତଏବ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଯାହାର A plus B plus C ଅର୍ଥ ପରିସୀମା 10.5 ସେଣ୍ଟିମିଟର, ଆଉ ମେଜରମେଣ୍ଟ ଅଫ୍ ବି, ବି କୋଣର ପରିମାଣ କେତେ? 60 ଡିଗ୍ରୀ, ଆଉ ସି କୋଣର ପରିମାଣ କେତେ? 45 ଡିଗ୍ରୀ।
ଇଏ ହେଲା ଏକ୍ଜାମ୍ପଲ୍, ବୁଝିହେଲା? ଏଇ ଟାଇପ୍ର ଆମେ କରିପାରିବା। ଅନୁଶୀଳନୀ 6Cରେ କିଛି ପ୍ରଶ୍ନ ଅଛି, ଦେଖ, ବୁଝିବା ପାଇଁ ଅସୁବିଧା ହେଇପାରେ, ତେଣୁକରି ତାର କେମିତି ଅଙ୍କନ କରିବ ତାର ପ୍ରଣାଳୀ ମୁଁ ବତେଇ ଦେଉଛି। ଦେଖ, 1 ନମ୍ବର ବିଟ୍ 3 କ୍ୱଶ୍ଚନ୍ କହିଛି ତ୍ରିଭୁଜ ABC ଅଙ୍କନ କର ଯାହାର ବି କୋଣଟା ଦେଇଛି 90 ଡିଗ୍ରୀ ସମକୋଣ, ଆଉ AB ସାଙ୍ଗରେ BC ସମାନ, AB ସାଙ୍ଗେ BC ସମାନ, ଆଉ ପରିସୀମା ଦେଇଛି A plus B plus ସିଟା 12 ସେଣ୍ଟିମିଟର। ଠିକ୍ ଅଛି, ଏଇଟା କି ତ୍ରିଭୁଜ ହେଲା? ଇଏ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ହଁ କି ନାହିଁ? ତାହେଲେ ଏଇଟା 90 ଡିଗ୍ରୀ ହେବ ଯଦି ଏଇ ଦୁଇଟା ମିଶିକି କେତେ ହେବ? 90। ଆଉ ପ୍ରତ୍ୟେକ କେତେ ଲେଖା ହେବ? 45। କେତେ ହେବ? 45 ଡିଗ୍ରୀ ହେବ ନା ନାହିଁ? ଏ ଦୁଇଟା ଯେହେତୁ ବାହୁ ସମାନ, ତେଣୁ ଏ ଦୁଇଟା କୋଣ ବି ସମାନ ହେବ, ତେଣୁକରି ଇଏ 45 ଡିଗ୍ରୀ ହେବ, ହଁ କି ନାହିଁ? 45 ଡିଗ୍ରୀ ହେଲା। ତାହେଲେ ପରିସୀମା ପାଇଲ, ଦୁଇଟା କୋଣ ମଧ୍ୟ ପାଇଲ, ହେଇପାରିବ। ତାହେଲେ କ'ଣ କରିବ? ଠିକ୍ ଅଛି, ଯେମିତି ପରିସୀମା ନିଆଯାଏ ସେମିତି ଭୂମି ଉପରେ ପରିସୀମା ନେଇଯିବ, ବୁଝିଲା କି ନାହିଁ? ଏଟା ଏକ୍ସ ପଏଣ୍ଟ ଦେଇଦେବ, ପରିସୀମା ନେଇଯିବ 12 ସେଣ୍ଟିମିଟର, ଏଟା ୱାଇ ପଏଣ୍ଟ ପାଇଗଲ, ବୁଝିହେଲା? ଏଠି କେତେ ଡିଗ୍ରୀ କରିବ? ଏଠି 90 ଅଛି ମାନେ ଏଠି ତାର ଅଧା କେତେ? 45 ଡିଗ୍ରୀ ଅଙ୍କନ କରିବ। ଏଠି 45 ଡିଗ୍ରୀ ଅଙ୍କନ କରିକି ବଢ଼େଇଲ, ୟାକୁ 45 ଡିଗ୍ରୀରେ ବଢ଼ିଲା। ଇଏ 45 ଡିଗ୍ରୀ ଅଛି ମାନେ କେତେ ହେବ? 22.5, ତାର ଅଧା 22.5 ଡିଗ୍ରୀ ଏଠି କଲ। ଏଟା 22.5 ଡିଗ୍ରୀ ଧର କଲ, ଏଟା 22.5 ଡିଗ୍ରୀ, ହଁ, 22.5 ଡିଗ୍ରୀ। ବର୍ତ୍ତମାନ ୟାକୁ ସମଦ୍ୱିଖଣ୍ଡ କରିବ, ଏଟା ଏ ପଏଣ୍ଟ ଜାଣିଲ, ୟାକୁ ସମଦ୍ୱିଖଣ୍ଡ କରିବ। ୟାକୁ ସମଦ୍ୱିଖଣ୍ଡ କଲେ ଏ ସମଦ୍ୱିଖଣ୍ଡକ ଲମ୍ବ ଆସିକି ଏଠି ଛେଦ ହେବ ଏଇ ପଏଣ୍ଟରେ, ଏଟା ବି ପଏଣ୍ଟ ଦେବ, ଏ ବି ଯୋଡ଼ି ଦେଇପାରିବ। ହଁ, ବର୍ତ୍ତମାନ ୟାକୁ ସମଦ୍ୱିଖଣ୍ଡ କର। ୟାକୁ ସମଦ୍ୱିଖଣ୍ଡ କଲେ ଏଠି ଗୋଟେ ପଏଣ୍ଟ ଆସିବ, ସମଦ୍ୱିଖଣ୍ଡକ ଲମ୍ବ ଏଇ ଯେଉଁ ପରିସୀମା ଯେଉଁ ଭୂମିଟା ନେଇଥିଲେ ଭୂମି ଉପରେ, ତାର ଉପରେ ଗୋଟେ ପଏଣ୍ଟ ଆସିବ, ଏଟା ସି ପଏଣ୍ଟ ଦେଇଦେବ। ବର୍ତ୍ତମାନ ଏ ସି ଯୋଡ଼ିଦେବ, ବର୍ତ୍ତମାନ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ହେଇଯିବ। ଦେଖିବ ଏଟା 90 ଡିଗ୍ରୀ ଆସିବ, ଏ ବାହୁ ସାଙ୍ଗେ ଏ ବାହୁ ସମାନ ଆସିବ, ବୁଝିହେଲା? ଇଏ ହେଉଛି 1 ନମ୍ବର ବିଟ୍ 3। 2 ନମ୍ବର ପ୍ରଶ୍ନ କହିଛି ଦେଖ, ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା ଦେଇଛି 11.3 ସେଣ୍ଟିମିଟର। ଠିକ୍ ଅଛି, ସମବାହୁ ତ୍ରିଭୁଜ ମାନେ ଜାଣିଛେ ଆମେ, ଇଏ ହେଲା ଗୋଟେ ସମବାହୁ ତ୍ରିଭୁଜ, ରଫ୍ ଚିତ୍ର ବନେଇବ ଏଠି, ହେଲା ରଫ୍ ଚିତ୍ର ଗୋଟେ ବନେଇବ। ଇଏ ସମବାହୁ ତ୍ରିଭୁଜ ଏ ବି ସି ଆର୍ ପରିସୀମା small s plus small b plus small c କେତେ? 11.3 ସେଣ୍ଟିମିଟର ହେଲା। ଆମେ ଜାଣିଛେ ପ୍ରତ୍ୟେକ କୋଣ କେତେ? 60 ଡିଗ୍ରୀ ହୁଏ ଏଗୁଡ଼ା ସବୁ। ତାହେଲେ ଏ ବି 60, ଏ ବି 60, ଏଗୁଡ଼ା 60 ହେବ, ହଁ କି ନା? ସମବାହୁ ତ୍ରିଭୁଜ, ତେଣୁକରି ପରିସୀମା ଯାହା ଦେଇଛି ତାହାକୁ ଭୂମିରେ ନେଇଗଲ, ଏଠି ଭୂମି ଉପରେ ନେଇଗଲ, ଏଟା ଏକ୍ସ ପଏଣ୍ଟ ଦେଲ, ଏ କାଟି ନେଇଗଲ 11.3, ଏଟା ୱାଇ ପଏଣ୍ଟ ପାଇଲ। ହଁ, ବର୍ତ୍ତମାନ ଏଟା 60 ଅଛି ମାନେ ଏଠି କେତେ କରିବ? 30 ଡିଗ୍ରୀ। ଏଠି 30 ଡିଗ୍ରୀ କ'ଣ ଅଙ୍କନ କରିବ, ବୁଝିହେଲା? 30 ଡିଗ୍ରୀ କ'ଣ ଅଙ୍କନ କଲ, ଏଠି ବି କେତେ ଡିଗ୍ରୀ କରିବ? ଏଠି ମଧ୍ୟ 30 ଡିଗ୍ରୀ କ'ଣ ଅଙ୍କନ କରିବ, ଠିକ୍ ଅଛି। ଏଠି ବି 30 ଡିଗ୍ରୀ, ଏଠି ବି 30 ଡିଗ୍ରୀ। ଏଠି ଲେଖିବ ନାହିଁ କିଛି, ଏଠି କିଛି ଲେଖିବା ଦରକାର ନାହିଁ, ଏଇଟା ହେଲା ଅଙ୍କନ କାମ କରୁଛ, ତେଣୁକରି ଏଠି କିଛି ଡିଗ୍ରୀ ପରିମାପ ଲେଖିବ ନାହିଁ, ଯାହା ଲେଖିବାର ଅଛି ଏଠି ଲେଖିବ। ବର୍ତ୍ତମାନ ଏଇଟା ଏ ପଏଣ୍ଟ ପାଇଲ, ବର୍ତ୍ତମାନ ଏ ଏକ୍ସକୁ ସମଦ୍ୱିଖଣ୍ଡ କରିଦେବ, ଏ ଏକ୍ସକୁ ସମଦ୍ୱିଖଣ୍ଡ କରିଦେଲ, ସମଦ୍ୱିଖଣ୍ଡକ ଲମ୍ବଟା ଆସିକି ଏଇ ପଏଣ୍ଟରେ ଟଚ୍ କଲା, ଏଟା ବି ପଏଣ୍ଟ ପାଇଲ। ପୁଣି ଏ ୱାଇକୁ ସମଦ୍ୱିଖଣ୍ଡ କରିଦେବ, ଏ ୱାଇକୁ ସମଦ୍ୱିଖଣ୍ଡ କରିଦେଲେ ସମଦ୍ୱିଖଣ୍ଡକ ଲମ୍ବ ଆସିକି ଏଇ ଏକ୍ସ ୱାଇରେ ଏଇଠି ସି ପଏଣ୍ଟରେ ଛେଦ କରିବ, ତାହେଲେ ସି ପଏଣ୍ଟ ନାଁ ଦେବ। ବର୍ତ୍ତମାନ ଏରୁ ବିକୁ ଯୋଡ଼ିବ, ଏରୁ ସିକୁ ଯୋଡ଼ିବ, ବର୍ତ୍ତମାନ ଏ ବି ସି ଆବଶ୍ୟକୀୟ ସମବାହୁ ତ୍ରିଭୁଜ ହେଇଯିବ, ବୁଝିଗଲା? 2 ନମ୍ବର।
ମୁଁ ଭାବୁଛି ତୁମେ ସବୁ ଅଙ୍କନ ପ୍ରଣାଳୀ ବୁଝିପାରିଲ। ନେକ୍ସଟ ତୁମ ପାଇଁ ଘର ପାଠ ରହିଲା ଅନୁଶୀଳନୀ 6C। 6Cର ସମସ୍ତ କ୍ୱଶ୍ଚେନ୍ କରିବ, ଯେଉଁଟା ଅସୁବିଧା ହେବ ମୋତେ ଫୋନ୍ ମାଧ୍ୟମରେ ପଚାରିପାରିବ। ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭିଡ଼ିଓ ନିଶ୍ଚିତ ଭାବେ ଦେଖିବା ଏବଂ ଲାଇକ୍ କରିବା, କମେଣ୍ଟ କରିବା ଏବଂ ସେୟାର ମଧ୍ୟ କରିବା। Thank you.